ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଠମଲ୍ଲିକ ଗୋଷ୍ଠୀ ସାମୁହିକ ସଂଗଠନମାନଙ୍କୁ କୃଷି ଯନ୍ତ୍ରପାତି ପ୍ରଦାନ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକରେ କାର୍ଯ୍ୟକ୍ରମ କରୁଥିବା ବୃହତ୍ ଉଠା ଜଳସେଚନ ଅଞ୍ଚଳରେ ଫସଲ ବିବିଧିକରଣ ଯୋଜନା ପ୍ରକଳ୍ପ କାର୍ଯ୍ୟକ୍ରମ ଦ୍ୱାରା ଗଠିତ ହୋଇଥିବା କ୍ଲଷ୍ଟର 1 ଏବଂ କ୍ଲଷ୍ଟର 2ରେ ଥିବା ଗୋଷ୍ଠୀ ସାମୂହିକ ସଂଗଠନଗୁଡ଼ିକ ଯଥା ସୋରିଷ ପଙ୍କ ଭିଏସ୍ଏସ୍ ଏବଂ ଆଦର୍ଶ କୃଷି ଉତ୍ପାଦନ କମ୍ପାନୀ ଲିମିଟେଡ୍ କଷ୍ଟମ ହାୟରିଂ ସେଣ୍ଟର ପ୍ରତିଷ୍ଠା କରିବା ନିମନ୍ତେ ଏହି ପ୍ରକଳ୍ପ ସହାୟତାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଛି। ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ ଉକ୍ତ କ୍ଲଷ୍ଟରର ଚାଷୀମାନେ ସୁଲଭ ଦରରେ ନିକଟସ୍ଥ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଅନୁଗୁଳ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଉମାଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ସାମୂହିକ ସଂଗଠନମାନଙ୍କୁ tractor, rotavator, power weeder, power sprayer ଇତ୍ୟାଦି କୃଷି ଯନ୍ତ୍ରପାତି ଉପକରଣଗୁଡ଼ିକ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ।
ଆଜି କୃଷି ବିଭାଗ ତରଫରୁ ଅନୁଗୁଳ ଜିଲ୍ଲାରେ ଆମର ଦୁଇଟି କ୍ଲଷ୍ଟର, ଆଠମଲ୍ଲିକ ବ୍ଲକର ଦୁଇଟି କ୍ଲଷ୍ଟରକୁ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ଅଣ୍ଡରରେ ଦୁଇଟି ଟ୍ରାକ୍ଟର, ଦୁଇଟି ରୋଟାଭେଟର, ଦୁଇଟି ପାୱାର ୱିଡର ଏବଂ ଦୁଇଟି ସ୍ପ୍ରେୟର ସପ୍ଲାଏ କରିଛୁ, ଯାହାକି ସେମାନେ ରେଣ୍ଟ ପର୍ପଜ୍ରେ ସେଇ ଦୁଇଟା କ୍ଲଷ୍ଟରର ଚାଷୀମାନଙ୍କୁ ଦେଇ ସେଇ ଚାଷୀମାନେ କେମିତି ଉପକୃତ ହେବେ, ଆମେ ସେଇଥିପାଇଁ ଏ ଜିନିଷଟା କରାଯାଇଛି। ଏବଂ ପାଖାପାଖି 3000 ଚାଷୀ ଆମର ଦୁଇଟି କ୍ଲଷ୍ଟରରେ ଏଇ ପ୍ରୋଗ୍ରାମ ଜରିଆରେ ଉପକୃତ ହେବାର ଆମର ଆଶା ଅଛି।
ମୁଁ ସୋରିଷ ଭିଏସ୍ଏସ୍ର ପ୍ରେସିଡେଣ୍ଟ ଧବଳେଶ୍ୱର ପ୍ରଧାନ, ସୋରିଷପଙ୍କରୁ ଆସିଛି। ଏଇ ଯେଉଁ ଜିନିଷଟା ଆମକୁ ଆଜି ଦେଇଛନ୍ତି, ଏଇଟା ଆମର ଗାଁର ପ୍ରଜାମାନେ ଯେମିତି ଚାଷବାସ ହଳରେ ଯେମିତି ଚାଷ କରୁଥିଲେ, ଏଇଟାକୁ ନେଇକି ଟିକେ କିଛି ବ୍ୟବହାର କଲେ ଆଉ ଟିକେ ସେମାନେ ସୁବିଧାରେ କରିପାରିବେ। ଯେତିକି କରୁଥିଲେ ତାଠୁ ଅଧିକ ଟିକେ କରିପାରିବେ ବୋଲି ଆମେ ଆଶା କରୁଛୁ। ସେ 1500 ହେକ୍ଟର ଖଣ୍ଡେ ହେଉଥିବ, ଆଉ ଟିକେ ଅଧିକ ହେବ ବୋଲି ଆଶା କରୁଛୁ।
ଆଜି ଆମର ଏଇ ଯେଉଁ CDP MLIP ଗୋଟେ ପ୍ରୋଜେକ୍ଟ ଅଛି ଆଠମଲ୍ଲିକ ବ୍ଲକର, ସେଇଟା ସେଠି ପ୍ରୋଜେକ୍ଟ ଥିଲା କ୍ଲଷ୍ଟର 1 ଆଉ କ୍ଲଷ୍ଟର 2, ଦୁଇଟା କ୍ଲଷ୍ଟରରେ ଦୁଇଟା ସିବିଓଙ୍କୁ ଆମ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି ଦିଆଗଲା। ସେଇ 10 ଲକ୍ଷ ଟଙ୍କା ଯେଉଁ କୃଷି ଯନ୍ତ୍ରପାତି ଦିଆଗଲା, ସେଥିରେ ଗୋଟେ ଟ୍ରାକ୍ଟର, ଗୋଟେ ରୋଟାଭେଟର, ଗୋଟେ ପାୱାର ୱିଡର ଆଉ ଗୋଟେ ପାୱାର ସ୍ପ୍ରେୟର ଦିଆଗଲା। ଏଇଟାକୁ ନେଇକି ସେଇ ଯେଉଁ ସିବିଓ ମାନେ ତାଙ୍କ ଆଖପାଖ ଚାଷୀମାନଙ୍କ ସୁଲଭ ଦରରେ ଏଇ ଯେଉଁ ଯନ୍ତ୍ରପାତିର ବ୍ୟବହାର କରିପାରିବେ ଏବଂ ଚାଷୀମାନେ ଲାଭବାନ ହେଇପାରିବେ। ସେଇ ଯେଉଁ ତାଙ୍କର ପଇସା କଲେକ୍ସନ୍ ହେବ, ସେଇଟା ସେଥିରେ ସେମାନେ ମେଣ୍ଟେନାନ୍ସ କରିବେ। ଆଜି ଆମର ଜିଲ୍ଲାପାଳ ସାର୍ ମଧ୍ୟ ଆସିଥିଲେ। ସେଇଥିରେ ସେ କହିଛନ୍ତି, ଯଦି ଆହୁରି ଦରକାର ମଧ୍ୟ ଆମର ଯେଉଁ ଜିଲ୍ଲା ଖଣିଜ ପାଣ୍ଠି ଅଛି, ସେଇଥିରୁ ମଧ୍ୟ ଦେଇକରି ଆଉ ନୂଆ ନୂଆ କରିବା ପାଇଁ ସାର୍ଙ୍କ ପରାମର୍ଶ ଦେଇଛନ୍ତି। ଏଇଟା ନିହାତି ଆଗକୁ ଚାଷୀ ଭାଇମାନଙ୍କୁ ସହାୟକ ହେବ। ଆମର ସେଇ ଚାଷୀ ଭାଇମାନେ ପାଇଲେ, ଆଜି ନେଲେ, ଆଉ ସେମାନେ ନେଇକି ଭଲ ଭାବରେ ବ୍ୟବହାର କରିବେ ଆମେ ଆଶା କରୁଛୁ।